ଦରମା ଥିଲା, କିନ୍ତୁ ସଞ୍ଚୟ ନଥିଲା। ସହରର ଚାକଚକ୍ୟ ଥିଲା, ହେଲେ ମନରେ ଶାନ୍ତି ନଥିଲା। ଶେଷରେ ସବୁ ଛାଡ଼ି ଯେତେବେଳେ ସେ ଗାଁ ମାଟିକୁ ଫେରିଲେ, ଲୋକେ କହିଲେ ପିଲାଟାର ଭବିଷ୍ୟତ ଶେଷ ହୋଇଗଲା। କିନ୍ତୁ ଯାହାର ଛାତିରେ ଜିଦ୍ ଥାଏ, ତା ପାଇଁ କୌଣସି କାମ ଛୋଟ ହୁଏ ନାହିଁ। ମାତ୍ର ଚାରିଟି ଧଳା ଘୁଷୁରୀରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟରେ ପରିଣତ ହୋଇଛି। ନିଜର ଭାଗ୍ୟ ନିଜେ ଲେଖି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଅନୁଗୁଳ ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ଗାଁର ଯୁବ ଉଦ୍ୟୋଗୀ ରୂପନ ସାହୁ। ସହରର କଂକ୍ରିଟ ଜଙ୍ଗଲରେ ହଜିଯିବା ଅପେକ୍ଷା ଗାଁ ମାଟିରେ ନିଜର ପରିଚୟ ଖୋଜିବା ସହଜ ନଥିଲା। ପାଠପଢ଼ା ସାରି ଭଲ ଭବିଷ୍ୟତ ଆଶାରେ କୋଲକାତା ଯାଇଥିଲେ ବ୍ରାହ୍ମଣବିଲ ଗାଁର ରୂପନ ସାହୁ। ଏକ ମାଇନିଂ କମ୍ପାନୀରେ ଚାକିରି ତ ମିଳିଲା, ହେଲେ ଘର ଭଡ଼ା, ଖାଇବା ଖର୍ଚ୍ଚ ପରେ ମାସ ଶେଷକୁ ହାତ ଥାଏ ଖାଲି। କରୋନା ମହାମାରୀ ସମୟରେ ଘରକୁ ଫେରିବା ପରେ ନିରାଶ ନ ହୋଇ ସେ ବାଛିନେଲେ ଭିନ୍ନ ଏକ ରାସ୍ତା। ୟୁଟ୍ୟୁବ୍ ଓ ଅନଲାଇନ୍ ମାଧ୍ୟମରେ ଜାଣିବା ପରେ ଲାଜ ସଙ୍କୋଚକୁ ପଛରେ ପକାଇ ମାତ୍ର ଚାରିଟି ଧଳା ଘୁଷୁରୀକୁ ନେଇ ଆରମ୍ଭ କଲେ ନୂଆ ସଂଗ୍ରାମ।
ଆଗରୁ ତ ମୁଁ ବାହାରେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ତ ହଠାତ୍ ସେମିତି ମାନେ ବାହାରୁ ମୁଁ ୟୁଟ୍ୟୁବ୍ ଅନଲାଇନ୍ ଟିକେ ଫଲୋ କରେ, ତ ସେଥିରେ ଦେଖିଲି ବିଭିନ୍ନ ପ୍ରକାର ଚାଷ ହେଉଛି। ଆଉ ସେମିତି ବି ଆମର ଅନୁଗୁଳକୁ ସାଧାରଣତଃ ଚାଷୀ ଏରିଆ, ତ ପୋଲଟ୍ରି ଆପଣ କୁହନ୍ତୁ, ଗୋଟେରୀ କୁହନ୍ତୁ, ରାବିଟ୍ ଫାର୍ମ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଚାଷ ଅଛି। ସେଥିରୁ ଦେଖିଲି ଯେ ଘୁଷୁରୀ ଚାଷ ଆମ ଏରିଆରେ ଘୁଷୁରୀ ଚାଷ ନାହିଁ। ତ ମୁଁ ନିଜକୁ ନିଜେ ଭାବିଲି ଯେ ମୁଁ କିଛି ଗୋଟେ ୟୁନିକ୍ କରିବି, ଆଉ ଯାହାକି ଆମର ଯୁବପିଢ଼ିକୁ ଦିଗ୍ଦର୍ଶନ ହେବ କି ଏଇ ଚାଷରୁ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା। ଏବଂ ମୋ ମନ ଭିତରେ ଗୋଟେ ଥିଲା ଯେ ମୁଁ କେମିତି ଗୋଟେ ଏମିତି କାମ କରିବି ଯେ ମୁଁ 3-4 ଜଣଙ୍କୁ ମଧ୍ୟ ଆହାର ଯୋଗାଇ ପାରିବି, ଆଉ ମୋ ପାଖରେ ରହିକି ସେମାନେ ମଧ୍ୟ ତାଙ୍କ ପ୍ରତିପୋଷଣ ହେଇପାରିବେ। ରୋଜଗାର କଥା କହିଲେ ମୁଁ ତ ବହୁତ ଛୋଟ ପ୍ରକଳ୍ପ କରିଥିଲି। ଯେତେବେଳେ ଆରମ୍ଭ କରିଥିଲି, 3ଟା ଫିମେଲ୍ ଆଉ ଗୋଟେ ମେଲ୍ରୁ ମୁଁ ଷ୍ଟାର୍ଟ କରିଥିଲି। ଭିଲାଇରୁ ଯାଇକି ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପରାମର୍ଶ ନେଇକି ମୁଁ ଆସିଥିଲି। ତ ଏବେ ତ ମନ୍ଥଲି 70,000, 80,000 ଏମିତି ଇନକମ୍ ଆସୁଛି।
ମୁଁ ବହୁତ ପାଠ ସାଠ ଯାହା ପଢ଼େଇଲି ପାଠ, ଡିପ୍ଲୋମା ଡିଗ୍ରୀ କରେଇଲି। ଆଉ ତାପରେ ବହୁତ ଇଣ୍ଟରଭ୍ୟୁ ଦେଲା, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବି ବୋଲି ଯେ କୁଆଡ଼େ ପାଇଲାନି। ଯେମିତି ଏଠୁ ଶେଷରେ ବିଜନେସ୍ କରିବା ପାଇଁ ତାର ମନ ବଳେଇଲା। ମୋର ଆଜ୍ଞା 50-60 ହଜାର ଟଙ୍କା ଥିଲା ଯେ ଏତିକ ପୁଅ କୁଆଡ଼ୁ ଦେଲି ଯେମିତି ସେ ଗଲା ଯେ କୁଆଡ଼ୁ ବାହାରୁ ଏଇ ଧଳା ଘୁଷୁରୀ ଆଣିଲେ। ଆଉ ଧଳା ଘୁଷୁରୀ ଆଣିକିରି ସେ ତାର ଚଲେଇଲା। 3ଟି ଜମା ଆଣିଥିଲା, ଆଉ ଗୋଟିଏ ଛୋଟିଆ ଅଣ୍ଡିରା ଘୁଷୁରୀ ଛୁଆଟେ ଆଣିଥିଲା। ସେଇତିକରୁ ସେ ଆଜ୍ଞା 1000 1500 ଛୁଆ ବିକ୍ରି କଲାଣି, ଘୁଷୁରୀ ବିକ୍ରି ହେଲେନି। ଆଉ ଏ 100 200 ଅଛି ପିଲା ରଖିକିରି ସେ ତାର କାମ ଚଲେଇଛନ୍ତି। ଆଉ ପିଲା 4ଟି ଅଛନ୍ତି, 4ଟା ପରିବାର ସେ 5 ଜଣ କରି ପୋଷାକି ଏଠାରେ ହେଉଛନ୍ତି। ଆଉ
ଦିନରେ ଫାର୍ମରେ ଅକ୍ଳାନ୍ତ ପରିଶ୍ରମ ଆଉ ରାତିରେ ଭବିଷ୍ୟତର ଯୋଜନା। 4 ବର୍ଷର ନିରବଚ୍ଛିନ୍ନ ପରିଶ୍ରମ ଆଜି ରୂପନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ନିଜ ଜମିରେ ନିର୍ମାଣ କରିଛନ୍ତି ଏକ ଅତ୍ୟାଧୁନିକ ଫାର୍ମ। ପରିଷ୍କାର ପରିବେଶ, ପୁଷ୍ଟିକର ଖାଦ୍ୟ ଏବଂ ନିୟମିତ ଟୀକାକରଣ ବଳରେ ତାଙ୍କର ଫାର୍ମର ଚାହିଦା ଏବେ ଓଡ଼ିଶା ଡେଇଁ ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ 1300ରୁ ଅଧିକ ଧଳା ଘୁଷୁରୀ ବିକ୍ରି କରିସାରିଥିବା ରୂପନ ସବୁ ଖର୍ଚ୍ଚ କାଟି ମାସକୁ 50ରୁ 70 ହଜାର ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ଅନ୍ୟ ଯୁବକମାନଙ୍କୁ ମଧ୍ୟ ଯୋଗାଇଛନ୍ତି ରୋଜଗାରର ମାଧ୍ୟମ। ଯେଉଁମାନେ ଦିନେ ସନ୍ଦେହ କରୁଥିଲେ, ଆଜି ସେମାନେ ରୂପନଙ୍କ ସଫଳତା ଦେଖି ଗର୍ବ ଅନୁଭବ କରୁଛନ୍ତି। ଆଗକୁ ଫାର୍ମର କଳେବର ବୃଦ୍ଧି ଓ ଅଧିକ କର୍ମସଂସ୍ଥାନ ସୃଷ୍ଟି ପାଇଁ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50 ଲକ୍ଷ ଟଙ୍କାର ଋଣ ପାଇଁ ଆବେଦନ କରିଛନ୍ତି। ରୂପନଙ୍କ ଏହି ସଂଘର୍ଷ ଓ ସଫଳତାର କାହାଣୀ ଆଜି ବେକାରୀ ଯୁବପିଢ଼ିଙ୍କ ପାଇଁ ଏକ ଦିଗ୍ଦର୍ଶନ।
ଘୁଷୁରୀ ଚାଷ ଗୋଟିଏ ଲାଭଜନକ ଚାଷ। ଇଏ ଯାହାକି କିଛି 10ରୁ 12ଟା ଏ ଛୁଆ ଜନ୍ମ କରୁଛନ୍ତି। ତ ଆମର ଘୁଷୁରୀ କ'ଣ ହେଉଛି, ୟାର ଅଧିକ ଲାଭ ତ ଆମର ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଅଛି, ଅନଲାଇନ୍ କରିପାରିବେ, ଗୋ ସୁଗମ ଯାଇକରି ଅନଲାଇନ୍ କରିପାରିବେ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ। ତ ତା ସହିତ ଆମର ଆସାମରେ ଅଛି ଗଭର୍ଣ୍ଣମେଣ୍ଟର ଗୋଟେ ଅଛି, ସେଠି ବି ଟ୍ରେନିଂ ନେଇପାରିବେ ଯାଇକରି ଆସାମକୁ, ଗଭର୍ଣ୍ଣମେଣ୍ଟର ସେ କିଛି ବିନା ମୂଲ୍ୟରେ ଯାଇକି ଦେଇକିରି ଆସିପାରିବେ।
ଦେଖନ୍ତୁ, ଘୁଷୁରୀ ଚାଷ ତ ଆମ ଗାଁରେ କେହି ଜାଣିନଥିଲେ ଧଳା ଘୁଷୁରୀ କ'ଣ। ତେଣୁ ସେ ଆଜି କରିକି ଦେଖାଇ ଦେଇଛନ୍ତି କି ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଇଛନ୍ତି। ଧଳା ଘୁଷୁରୀ ଚାଷ କରି ନିଜେ ମଧ୍ୟ ଲାଭବାନ ହେବା ସହିତ 5 ଜଣ ପରିବାରକୁ ସେ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସେ ଏଇ ଧଳା ଘୁଷୁରୀ ଚାଷ କରିବା ସହିତ ମଧ୍ୟ ସମାଜ ସେବାରେ ଲିପ୍ତ ରୁହନ୍ତି। ତଥା ଆମ ମା ଡାକେଶ୍ୱରୀ କ୍ଲବର କଥା କୁହନ୍ତୁ କିମ୍ବା ଡାକେଶ୍ୱରୀ ମନ୍ଦିର କଥା କୁହନ୍ତୁ, ସବୁଆଡ଼େ ସେ ତାଙ୍କର ନଜର ଥାଏ ଏବଂ ଆଜି ସେ ଧଳା ଘୁଷୁରୀ ଚାଷ କରିକି ସମସ୍ତଙ୍କର ପାଇଁ, ଆମ ଗାଁ ପାଇଁ ଗର୍ବ ଗୌରବ ଆଣିଛନ୍ତି ରୂପନ ଭାଇ ଆମର।
ଗୋଟେ ଚାଷୀ ଘରର ପୁଅ ହେଲେ ବି ଆଜି ପ୍ରାୟ ଆମେ ମାସକୁ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଟଙ୍କା ତାଙ୍କର ଇନକମ୍ ଆସିଛି। ବହୁତ ସ୍ୱଳ୍ପ, ମାନେ ସେଇଟା ଆମେ ତ କହିହେବନି ଯେ କି ପାଖାପାଖି 50,000 ତାଙ୍କର ଫାର୍ମିଂ ସେ ଆରମ୍ଭ କରିଥିଲେ। ଆଜି ତାଙ୍କର ପାଖାପାଖି ଆମେ ଅନୁମାନ କରୁଛୁ ତାଙ୍କର ଟୋଟାଲ ଅନୁମାନିକ କୋଟିଏ ପରେ ବି ହେଇଗଲାଣି। ଏହା ଆମ ସମାଜ ପାଇଁ ନିଶ୍ଚିନ୍ତ ଆଗାମୀ ଦିନକୁ ଏ ଏକ ପ୍ରେରଣାଦାୟକ ରହିବ।
ଚାକିରି ପଛରେ ଧାଇଁ ନିରାଶ ହେବା ଅପେକ୍ଷା ଉଦ୍ୟମ ଓ ଇଚ୍ଛାଶକ୍ତି ଥିଲେ ନିଜ ମାଟିରେ ବି ସୁନା ଫଳାଇ ହୁଏ। ଏହା ପ୍ରମାଣ କରି ଦେଖାଇଛନ୍ତି ଏହି ଯୁବକ। ଛେଣ୍ଡିପଦାରୁ ସ୍ୱସ୍ତିକ ଦେବ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।